ସପ୍ତମ ଶ୍ରେଣୀ ବିଜ୍ଞାନ ଆଲୋକ ବିଷୟରେ ଆମେ ପଢୁଛେ। ଆମେ ଏଥିରେ ଆଲୋକ ବିଷୟରେ ଆମେ ପଢି ସାରିଲେଣି କ'ଣ ନା ଆଲୋକର ସଂଜ୍ଞା, ଆଲୋକର ଉତ୍ସ, ଆଲୋକର ପଥ, ଏ ବିଷୟରେ ସବୁ ଆଉ ଆଲୋକର ପ୍ରତିଫଳନ ଏଇଟା ପଢିଲେ। ଏବେ ପଢିବା ବସ୍ତୁ ଓ ପ୍ରତିବିମ୍ବ ବିଷୟରେ। ବସ୍ତୁ ହେଉଛି ଏକ ଜିନିଷ ଯାହାର ଭୌତିକ ଅସ୍ତିତ୍ୱ ରହିଛି। ବସ୍ତୁ ହେଉଛି ଗୋଟେ, ଏଇଟା ହେଲା ଗୋଟେ ବସ୍ତୁ, ଏଇଟା ଗୋଟେ ଜିନିଷ ଯାହାର ଭୌତିକ ଅସ୍ତିତ୍ୱ ରହିଛି। ପ୍ରତିବିମ୍ବ ହେଲା ତାହା ହେଉଛି ଦୃଷ୍ଟ ସମ୍ବନ୍ଧୀ, ଆମେ ଯୋଉଟାକୁ ଦେଖିପାରୁ, ସେ କିନ୍ତୁ ପ୍ରକୃତରେ ବସ୍ତୁ ନୁହେଁ ବା କୌଣସି ଖୋଦନ କଳା ବା ଛବି ପ୍ରକୃତ ବସ୍ତୁର। ପ୍ରକୃତ ବସ୍ତୁର ଯଦି ଆମେ ଏମିତିଆ ଚିତ୍ରଟିଏ କରିବା, ତାହେଲେ ସିଏ ଗୋଟେ ପ୍ରତିବିମ୍ବ। ତ କୌଣସି ଖୋଦନ କଳା କୌଣସି ଜାଗାରେ କାଠ ବା ପଥରରେ ଖୋଳିକିରି କରିବା, ସେ ମଧ୍ୟ ଗୋଟେ ପ୍ରତିବିମ୍ବ ବା ଛବି। ତାର ଗୋଟେ ଯୋଉ ଚିତ୍ର କଲେ ଛବି, ଖୋଦନ କଳା। ତେଣୁ ପ୍ରତିବିମ୍ବ ଯାହା ଦୃଷ୍ଟ ସମ୍ବନ୍ଧୀ, ଖୋଦନ କଳା ବା ଛବି ପ୍ରକୃତ ବସ୍ତୁର। ବସ୍ତୁ ଯେକୌଣସି ଜିନିଷ ଯିଏକି ଆଲୋକ ରଶ୍ମି ପ୍ରକାଶ କରେ। ପ୍ରତିବିମ୍ବ ଏହା ଏକ ଦୃଷ୍ଟ ସମ୍ବନ୍ଧୀ। ଯେତେବେଳେ ବସ୍ତୁରୁ ଆଲୋକ ରଶ୍ମି ଦର୍ପଣ ପୃଷ୍ଠରେ ପଡ଼ି ପ୍ରତିଫଳିତ ହୁଏ, ସେତେବେଳେ ଦର୍ପଣ ମଧ୍ୟରେ ପ୍ରତିବିମ୍ବ ସୃଷ୍ଟି ହୁଏ। ତମେ ଏଠି ଦେଖ, ଏଠି ଗୋଟେ ବସ୍ତୁ ଥୁଆ ହେଇଛି ମହମବତୀ, ଏଇଟା ଥୁଆ ହେଇଛି ଗୋଟେ ଦର୍ପଣ। ଏଇଠୁ ମହମବତୀରୁ ଆଲୋକ ରଶ୍ମି ଦର୍ପଣ ପୃଷ୍ଠରେ ପଡ଼ିକିରି ଯେତେବେଳେ ପ୍ରତିଫଳିତ ହେଲା, ସେତେବେଳେ ଆମେ ଏଇ ଯୋଉ ମହମବତୀଟିକୁ ଦର୍ପଣ ଭିତରେ ଦେଖିଲେ ସେ ତାର ହେଲା ପ୍ରତିବିମ୍ବ। ତେଣୁ ଏଇଟା ହେଲା ବସ୍ତୁ, ହେଲା ପ୍ରତିବିମ୍ବ, ଏଇଟା ହେଲା ଦର୍ପଣ। ତାହେଲେ କଣ ହେଲା ନା ଦର୍ପଣ ଯେତେବେଳେ ବସ୍ତୁରୁ, ଅର୍ଥାତ୍ ଏଠି ରହିଲା ଆମର ମହମବତୀରୁ ଯେତେବେଳେ ଆଲୋକ ରଶ୍ମି ଦର୍ପଣ ପୃଷ୍ଠରେ ପଡ଼ିକିରି ପ୍ରତିଫଳିତ ହେଲା, ସେତେବେଳେ ଦର୍ପଣ ମଧ୍ୟରେ ଗୋଟେ ପ୍ରତିବିମ୍ବ ସୃଷ୍ଟି ହେଲା। କାହାର? ଏଇ ମହମବତୀର। ତେଣୁ ଆମେ ଏଠି ବସ୍ତୁ କଣ, ପ୍ରତିବିମ୍ବ କଣ ଜାଣିବା। ଏଇ ଯୋଉ ପ୍ରତିବିମ୍ବର ପ୍ରକାର ଜାଣିବା। ପ୍ରତିବିମ୍ବ ଆମର ଦୁଇ ପ୍ରକାରର ଅଛି। ଗୋଟେ ହେଲା ବାସ୍ତବ ପ୍ରତିବିମ୍ବ ଓ ଅବାସ୍ତବ ବା ଆଭାସୀ ପ୍ରତିବିମ୍ବ। ତାହେଲେ କେତେ ପ୍ରକାର ଜାଣିଲେ? ଦୁଇ ପ୍ରକାର ପ୍ରତିବିମ୍ବ, ବାସ୍ତବ ପ୍ରତିବିମ୍ବ ଓ ଅବାସ୍ତବ ବା ଆଭାସୀ ପ୍ରତିବିମ୍ବ। ଏଠି ଦେଖ, ଏଠି ଦୁଇଟି ଚିତ୍ର ଦେଇଛି। ଏ ଚିତ୍ରରେ ତମେ ଲକ୍ଷ୍ୟ କର, ଏଠି ଗୋଟିଏ ବସ୍ତୁ ଅଛି, ଏଠି ଦର୍ପଣଟି ଅଛି। ଏଇଟା କୋଉ ପ୍ରକାର ଦର୍ପଣ ତମେ ଆଗକୁ ପଢିବ। ଏମିତି ଗୋଟେ ବଙ୍କା ହେଇକି ଦର୍ପଣ ଅଛି, ବକ୍ର ଦର୍ପଣ। ଏଇପଟ ତାର ହଉଛି ପ୍ରତିଫଳନ ପୃଷ୍ଠ, ଏଇଟା ନୁହଁ, ପ୍ରତିଫଳନ ପୃଷ୍ଠ ନୁହଁ, ଏଇ ଭିତର ପଟା ହଉଛି ପ୍ରତିଫଳନ ପୃଷ୍ଠ। ଏଠି ବସ୍ତୁଟି ଏଇଠି ଥୁଆ ହେଇଛି। ଏ ବସ୍ତୁରୁ ଆଲୋକ ରଶ୍ମି ଯାଇକିରି, ଏଠି ଦୁଇଟି ଆଲୋକ ରଶ୍ମି ଆମେ ଅଙ୍କନ କରିଛେ। ଆଲୋକ ରଶ୍ମି ଯାଇକିରି ପ୍ରତିଫଳନ ପୃଷ୍ଠରେ ପଡିଛି, ପଡିକିରି ସେ ପୁଣି ପ୍ରତିଫଳିତ ହେଇଛି। ଏଇ ଆଲୋକ ରଶ୍ମିଟା ମଧ୍ୟ ପ୍ରତିଫଳିତ ହେଇଛି, ଗୋଟେ ଜାଗାରେ ମିଶିଛନ୍ତି। ସେଠି ଯୋଉ ଗୋଟିକ ହେଲା, ଏଇଟା ହେଲା ଏଇ ବସ୍ତୁର ପ୍ରତିବିମ୍ବ। ଏଠି ସେମିତି କଣ ହେଇଛି ନା ଏଠି ବସ୍ତୁଟିଏ ଅଛି, ଏ ମଧ୍ୟ ଗୋଟେ ଦର୍ପଣ, ଆଉ କୁହନ୍ତି ସମତଳ ଦର୍ପଣ, ସମାନ ଅଛି। ଏଠି ବସ୍ତୁର ମଧ୍ୟ ସେମିତି ଦୁଇଟି ଆଲୋକ ରଶ୍ମି ଆମେ ଅଙ୍କନ କରିଛେ ପ୍ରତିଫଳନ ପୃଷ୍ଠକୁ। ପ୍ରତିଫଳନ ପୃଷ୍ଠରେ ଏଇ ଯୋଉ ଆଲୋକ ରଶ୍ମିଟି ଯାଇକିରି ଆଡକୁ ଫେରି ଯାଇଛି, ଏ ଆଲୋକ ରଶ୍ମିଟି ଯାଇକିରି ପୁଣି ଯୋଉଠୁ ସେମିତି ଯାଇଛି ସେମିତି ସିଧା ପୁଣି ଫେରିଛି। ଏଇଟା ଆଡକୁ, ଏଇଟା ଏଇ ଯୋଉ ଆଲୋକ ରଶ୍ମିଟି ପ୍ରତିଫଳନ ପୃଷ୍ଠରେ ପଡି ଏପଟକୁ ଫେରିଛି, କିନ୍ତୁ ଏ ଆଲୋକ ରଶ୍ମିଟା ଏପଟକୁ ଯାଇଛି, ଯୋଉ ବାଟ ବାଟେ ଯାଇଥିଲା ସେଇ ବାଟ ବାଟେ ପୁଣି ଆସିଛି। ତେଣୁ ଏମାନେ ଆଉ କୋଉଠି ଦିଟା ଯାକ, ଏଠି ଯେମିତି ଦିଟା ପ୍ରତିଫଳନ ରଶ୍ମି ମିଶିଛନ୍ତି, ଏଠି ମଧ୍ୟ ମିଶିଛନ୍ତି। କୋଉଠି ନା ଏପଟେ। ଏଇଟା ଯଦି ଆମେ ଏମିତି ଟାଣିଦବା, ତାହେଲେ ଏମିତି ସିଧାରେ ଟାଣିଲେ ଏଠି ଆସି ପହଞ୍ଚିବ। ଏଇଟାକୁ ଏମିତି ସିଧା ଯୋଉ ଯାଇଛି ସେକୁ ଟାଣିଦେଲେ ଏଠି ପହଞ୍ଚିବ। ଏଠି ମଧ୍ୟ ଗୋଟିଏ ହେଲା ଛବି ହେଲା, ଏଇଟା ହେଲା ପ୍ରତିବିମ୍ବ। ଦେଖ, ଏଇ ଯୋଉ ପ୍ରତିବିମ୍ବ ହେଲା, ଏଥିରେ ଆଲୋକ ରଶ୍ମି ଯୋଉ ବକ୍ର ଦର୍ପଣରେ ପଡିଲା ଆଲୋକ ରଶ୍ମି ପ୍ରତିବିମ୍ବ ହେଇଛି, ସମତଳ ଦର୍ପଣରେ ପଡିକିରି ମଧ୍ୟ ପ୍ରତିବିମ୍ବ ହେଇଛି। କିନ୍ତୁ ଏ ପ୍ରତିବିମ୍ବ ଭିତରେ କିଛି ଫରକ ଅଛି। କଣ ଅଛି ନା ଏଠି ଦେଖ, ପ୍ରତିବିମ୍ବଟି ଓଲଟା ହେଇଛି। ପ୍ରତିବିମ୍ବଟି କଣ ହେଇଛି? ଓଲଟା ହେଇଛି। ଏଠି କଣ ହେଇଛି? ସିଧା ହେଇଛି। ଏଇଟା ଦର୍ପଣର ଯୋଉ ପଟେ ପ୍ରତିଫଳନ ପୃଷ୍ଠ ସେଇ ପଟେ ପ୍ରତିବିମ୍ବଟି ସୃଷ୍ଟି ହେଇଛି। କିନ୍ତୁ ଏ ଚିତ୍ରରେ ଯୋଉ ପଟେ ପ୍ରତିଫଳନ ପୃଷ୍ଠ ତାର ବିପରୀତ ପଟେ ପ୍ରତିବିମ୍ବଟି ସୃଷ୍ଟି ହେଇଛି। ଦେଖ, ଆଉ ଗୋଟେ କଣ ହେଇଛି ନା ଏ ପ୍ରତିବିମ୍ବଟି ସିଧା ଅଛି, ଏଇଟା ଓଲଟା ଅଛି। ଏଠି କଣ ଅଛି ନା ସିଧା ଅଛି, ଏଠି ମଧ୍ୟ ସିଧା ଅଛି, କିନ୍ତୁ ପାର୍ଶ୍ୱ ପରିବର୍ତ୍ତନ ହେଇଛି। କାରଣ ଏଇଟା ଡାହାଣ ପଟେ ଦେଖ ଏମିତି ଚିତ୍ର ଗୋଲଟିଏ ଥିଲା, ଆର ବାମ ପଟରେ ରହିଛି। ତେଣୁ ଏଇ ଦିଟା ଚିତ୍ରରୁ ଆମେ ବାସ୍ତବ ପ୍ରତିବିମ୍ବ ଏବଂ ଅବାସ୍ତବ ପ୍ରତିବିମ୍ବ ବିଷୟରେ ଜାଣିବା।
ତେଣୁ ଏଇଟା ହେଲା ବାସ୍ତବ ପ୍ରତିବିମ୍ବ, ଏଇଟା ହେଲା ଅବାସ୍ତବ ପ୍ରତିବିମ୍ବ। ଦେଖ, ଏଠି ପ୍ରତ୍ୟେକ ପ୍ରତିଫଳିତ ରଶ୍ମି ପରସ୍ପରକୁ ଗୋଟିଏ ବିନ୍ଦୁରେ ଛେଦ କରନ୍ତି, ଅର୍ଥାତ୍ ଏକାଭିମୁଖୀ ହୁଅନ୍ତି। ଏଇ ଯୋଉ ଦୁଇଟି ରଶ୍ମି ଆମେ ଟାଣିଛେ, ଏ ଦିଟା ପ୍ରତିଫଳିତ ରଶ୍ମି, ଏଇ ଯୋଉ ଦିଟା ପ୍ରତିଫଳିତ ରଶ୍ମି ଆସିଲା, ଏଇଟା ଗ୍ରୀନ କଲର ଯାଇଛି ଗୋଟେ, ଯୋଉଟାକ ଆସିଛି ଆମର ନୀଳ ରଙ୍ଗର, ସେଇଟା ହଉଛି ପ୍ରତିଫଳିତ ରଶ୍ମି। ଇଏ ପ୍ରତିଫଳିତ ରଶ୍ମି ପରସ୍ପରକୁ ଗୋଟିଏ ବିନ୍ଦୁରେ ଛେଦ କରନ୍ତି, ଅର୍ଥାତ୍ ଏକାଭିମୁଖୀ ହୁଅନ୍ତି, ଗୋଟିଏ ଆଡ଼କୁ ଯାଆନ୍ତି। କିନ୍ତୁ ଏଠି ପ୍ରତିଫଳିତ ରଶ୍ମି ପରସ୍ପର ଠାରୁ ଦୂରେଇ ଯାଇଛନ୍ତି। ଇଏ ଆଡ଼କୁ ଯାଇଛି, ଇଏ କଣ ଆଉ ଇଆଡ଼େ ଗଲା କି? ଗଲାନି, ସେ ତାର ଆଡ଼କୁ ଗଲା। ତେଣୁ ଏଠି ପ୍ରତିଫଳିତ ରଶ୍ମି ଅବାସ୍ତବ ବା ଆଭାସୀ ପ୍ରତିବିମ୍ବରେ ପ୍ରତିଫଳିତ ରଶ୍ମି ପରସ୍ପର ଠାରୁ ଦୂରେଇ ଯାଆନ୍ତି, କିନ୍ତୁ ଏମାନେ ଆସିକରି ଗୋଟିଏ ବିନ୍ଦୁରେ ମିଳିତ ହୁଅନ୍ତି। ଆମେ ଏଠି ଗୋଟିଏ ବିନ୍ଦୁରେ ତାଙ୍କୁ ନେଇ ଜବରଦସ୍ତ ମିଳନ କରିଛେ। ବାସ୍ତବ ପ୍ରତିବିମ୍ବ ଦର୍ପଣର ସାମ୍ନା ପଟେ ସୃଷ୍ଟି ହୁଏ। ଯୋଉ ପଟେ ଦର୍ପଣ ବା ପ୍ରତିଫଳନ ପୃଷ୍ଠ, ସେଇ ପଟେ ସାମ୍ନା ପଟେ, ତା ଆଗ ପଟେ ସୃଷ୍ଟି ହେଇଛି ପ୍ରତିବିମ୍ବଟି। କିନ୍ତୁ ଅବାସ୍ତବ ବା ଆଭାସୀ ପ୍ରତିବିମ୍ବରେ ପ୍ରତିବିମ୍ବ ଦର୍ପଣର ପଛପଟେ ସୃଷ୍ଟି ହେଲା ପରି ମନେ ହୁଏ। ପଛପଟେ ସୃଷ୍ଟି ହୁଏ ଲେଖା ହେଇନି, କୁହା ହେଲା ନାହିଁ, ମନେ ହୁଏ, ମନେ ହୁଏ। ଏଇଠି ଯେମିତି ତମେ ଜାଣିଛ ଦର୍ପଣ, ଆମେ ଯେତେବେଳେ ସମତଳ ଦର୍ପଣ ଦେଖୁଛେ, ଯେମିତି ଆମ ଛବିଟା ଦର୍ପଣର ପଛପଟେ ଅଛି ସେମିତି ଲାଗେ। ତେଣୁ ଦର୍ପଣର ପଛପଟେ ସୃଷ୍ଟି ହେଲା ପରି ମନେ ହୁଏ। ବସ୍ତୁ ଦର୍ପଣର ଯେଉଁ ପଟେ ଥାଏ, ପ୍ରତିବିମ୍ବ ସେଇପଟେ ସୃଷ୍ଟି ହୁଏ। ତାମାନେ ଏଇ ଯୋଉ ବାସ୍ତବ ପ୍ରତିବିମ୍ବ ଏଇ ଯୋଉ ବକ୍ର ଦର୍ପଣରେ ସୃଷ୍ଟି ହେଲା, ବସ୍ତୁ ଯୋଉ ପଟେ ଦର୍ପଣର ପ୍ରତିବିମ୍ବ ମଧ୍ୟ ସେଇପଟେ। କିନ୍ତୁ ଅବାସ୍ତବ ବା ଆଭାସୀ ପ୍ରତିବିମ୍ବରେ ବସ୍ତୁ ଦର୍ପଣର ଯୋଉ ପଟେ, ପ୍ରତିବିମ୍ବ ତାର ଆର ପଟେ। ଏ ଲକ୍ଷ୍ୟ କର, ଏଇଟା ଯୋଉ ପଟେ, ଏ ତାର ଆର ପଟେ। ପ୍ରତିବିମ୍ବ ସବୁବେଳେ ଓଲଟା। କୋଉଥିରେ? ଏ ଯୋଉ ବାସ୍ତବ ପ୍ରତିବିମ୍ବ, ଏପଟେ ବାସ୍ତବ ପ୍ରତିବିମ୍ବରେ ପ୍ରତିବିମ୍ବଟା ସବୁବେଳେ ଓଲଟା ହବ, କିନ୍ତୁ ଏଠି ପ୍ରତିବିମ୍ବ ସବୁବେଳେ ସିଧା, ସବୁବେଳେ ସିଧା, କିନ୍ତୁ ପାର୍ଶ୍ୱ ପରିବର୍ତ୍ତନ ହେଇଥାଏ। ବାମ ପାଖ ଡାହାଣ ପାଖ ଭଳିଆ, ଡାହାଣ ପାଖ ବାମ ପାଖ ଭଳିଆ ଦେଖାଯିବ। ପ୍ରତିଫଳିତ ରଶ୍ମି ଦର୍ପଣର ସାମ୍ନା ପଟେ ମିଳିତ ହୋଇ ପରସ୍ପର ଠାରୁ ଦୂରେଇ ଥାନ୍ତି। ଏଇଠି ବାସ୍ତବ ପ୍ରତିବିମ୍ବରେ କଣ ହୁଏ ନା, ଏ ଯୋଉ ପ୍ରତିଫଳିତ ରଶ୍ମି ଦର୍ପଣର ସାମ୍ନା ପଟେ ବା ଆଗ ପଟେ ମିଳିତ ହେଲା ପରେ ପରସ୍ପର ଠାରୁ ଦୂରେଇ ଯାଆନ୍ତି। କିନ୍ତୁ ପ୍ରଥମେ ସେମାନେ ପ୍ରତିଫଳିତ ହେଲା ବେଳେ ସେ କଣ କରନ୍ତି? ପରସ୍ପରକୁ ଛେଦ କରିବାକୁ ଚେଷ୍ଟା କରନ୍ତି। ଛେଦ କଲା ପରେ ଦି ଜଣ ଯାକ ଦୂରେଇ ଯାଆନ୍ତି। ଏଠି କିନ୍ତୁ କଣ ହେଇଛି? ଅବାସ୍ତବ ପ୍ରତିବିମ୍ବରେ କଣ ହେଇଛି ନା, ପ୍ରତିଫଳିତ ରଶ୍ମି ଦର୍ପଣର ପଛପଟେ ମିଳିତ ହୋଇ, ମନେ ହୁଏ ପଛପଟେ ମିଳିତ ହୋଇକିରି ପରସ୍ପର ଠାରୁ ଦୂରେଇ ଯାଆନ୍ତି। ପଛପଟେ ଏମିତି ଲାଗେ, ଏମିତି ମିଳିତ ହେଇକିରି ପୁଣି ପରସ୍ପର ଠାରୁ ଇଏ ଲାଗିଲା, ଏଠି ମିଳିତ ହେଲା ଆଡକୁ ଗଲା, ଇଏ ସେମିତି ମିଳିତ ହେଇକିରି ଆଡକୁ ପଛପଟେ ମିଳିତ ହୁଅନ୍ତି। କିନ୍ତୁ ଏଇଟା ସାମ୍ନା ପଟେ ମିଳିତ ହେଲା ପରେ ପ୍ରତିଫଳିତ ରଶ୍ମି ଦୂରେଇ ଥାନ୍ତି। କୋଉଥିରେ? ବାସ୍ତବ ପ୍ରତିବିମ୍ବରେ। ପ୍ରତିବିମ୍ବକୁ ପରଦାରେ ଧରି ହବ। ଏଇ ଯୋଉ ବାସ୍ତବ ପ୍ରତିବିମ୍ବକୁ ପରଦାରେ ଧରି ହବ, ତାମାନେ ଆମେ ଗୋଟେ ଫଟୋ ଉଠେଇ ପାରିବା ବାସ୍ତବ ପ୍ରତିବିମ୍ବ ଯୋଉ ଦର୍ପଣରେ ଗଠିତ ହଉଛି। କିନ୍ତୁ ଏଇଟାରେ ଅବାସ୍ତବ ପ୍ରତିବିମ୍ବରେ ଆମେ ତାକୁ ପ୍ରତିବିମ୍ବକୁ ପରଦାରେ ଧରିପାରିବା ନାହିଁ। ପ୍ରତିଫଳିତ ରଶ୍ମି ବାସ୍ତବ ପ୍ରତିବିମ୍ବରେ ପରସ୍ପରକୁ ଛେଦ କରନ୍ତି, କିନ୍ତୁ ଅବାସ୍ତବ ପ୍ରତିବିମ୍ବରେ ପରସ୍ପରକୁ ଛେଦ କଲା ପରି, ପ୍ରତିଫଳିତ ରଶ୍ମି ପରସ୍ପରକୁ ଛେଦ କଲା ପରି ମନେ ହୁଏ। ଏଇ ଯୋଉ ବାସ୍ତବ ପ୍ରତିବିମ୍ବଟି କୋଉ ଦର୍ପଣରେ ସୃଷ୍ଟି ହୁଏ? ତୁମେ ଦର୍ପଣ ବିଷୟରେ ପଢିବ ନା, ବକ୍ର ଦର୍ପଣରେ ଯୋଉ ସୃଷ୍ଟି ହୁଏ। ବକ୍ର ଦର୍ପଣ ପୁଣି ଦୁଇ ପ୍ରକାର ଅଛି, ଅବତଳ, ଉତ୍ତଳ। ତେଣୁ ସେଟା ଅବତଳ ଦର୍ପଣରେ ବାସ୍ତବ ପ୍ରତିବିମ୍ବ କେବଳ ହୁଏ। ଏଇ ଯୋଉ ଅବାସ୍ତବ ପ୍ରତିବିମ୍ବ କଣ ହୁଏ ନା, ଅବାସ୍ତବ ପ୍ରତିବିମ୍ବ ଏଇଟା ହଉଛି ସମତଳ ଦର୍ପଣ ଆଉ ବକ୍ର ଦର୍ପଣ। ବକ୍ର ଦର୍ପଣ ମୁଁ କହିଲି ଦୁଇ ପ୍ରକାର ଅଛି, ଅବତଳ ଏବଂ ଉତ୍ତଳ। ତେଣୁ ସେ ଉଭୟରେ ବି ହୁଏ। ତେଣୁ ଆମର ଆଭାସୀ ପ୍ରତିବିମ୍ବ ବା ଅବାସ୍ତବ ପ୍ରତିବିମ୍ବ ସମତଳ ଦର୍ପଣରେ ହୁଏ, ଉତ୍ତଳ ଦର୍ପଣରେ ହୁଏ, ଅବତଳ ଦର୍ପଣରେ ମଧ୍ୟ ହୁଏ। ଆଉ ବାସ୍ତବ ପ୍ରତିବିମ୍ବ ଓଲଟା ପ୍ରତିବିମ୍ବ, କିନ୍ତୁ ଅବାସ୍ତବ ପ୍ରତିବିମ୍ବ ସିଧା ପ୍ରତିବିମ୍ବ। ତେଣୁ ମନେ ରଖିବ, ଯଦି ସିଧା ଅଛି ପ୍ରତିବିମ୍ବ ତାହେଲେ ସେ ନିଶ୍ଚୟ ଅବାସ୍ତବ, ଯଦି ଓଲଟା ଅଛି ସେ ହଉଛି ବାସ୍ତବ। ତେଣୁ ଆମେ ଏଠି ବାସ୍ତବ ପ୍ରତିବିମ୍ବ ଏବଂ ଅବାସ୍ତବ ପ୍ରତିବିମ୍ବ ବିଷୟରେ ଜାଣିଲେ। ତାହେଲେ ବାସ୍ତବ ପ୍ରତିବିମ୍ବ କଣ ହୁଏ ନା, ବସ୍ତୁ ଯୋଉ ପଟେ ସେଇପଟେ ସୃଷ୍ଟି ହୁଏ, ଅର୍ଥାତ୍ ଆମ ଦର୍ପଣର ସାମ୍ନା ପଟେ। କିନ୍ତୁ ଅବାସ୍ତବ ପ୍ରତିବିମ୍ବ ବସ୍ତୁ ଯୋଉ ପଟେ ତାର ଓଲଟା ପଟେ ସୃଷ୍ଟି ହୁଏ। ଆଉ ବାସ୍ତବ ପ୍ରତିବିମ୍ବ ସବୁବେଳେ ଓଲଟା, କିନ୍ତୁ ଅବାସ୍ତବ ପ୍ରତିବିମ୍ବ ସବୁବେଳେ ସିଧା। ବାସ୍ତବ ପ୍ରତିବିମ୍ବ ଅବତଳ ଦର୍ପଣରେ ସୃଷ୍ଟି ହୁଏ, ଆଉ ଅବାସ୍ତବ ପ୍ରତିବିମ୍ବ ଅବତଳ, ଉତ୍ତଳ ଏବଂ ସମତଳ ଦର୍ପଣ ସବୁଥିରେ ସୃଷ୍ଟି ହୁଏ। ବାସ୍ତବ ପ୍ରତିବିମ୍ବରେ ପ୍ରତିଫଳିତ ରଶ୍ମି ପରସ୍ପରକୁ ଛେଦ କରନ୍ତି, କିନ୍ତୁ ଅବାସ୍ତବ ପ୍ରତିବିମ୍ବରେ ପ୍ରତିଫଳିତ ରଶ୍ମି ପରସ୍ପରକୁ ଛେଦ କଲା ପରି ମନେ ହୁଏ। ତେଣୁ ଆମେ ଏଠି ବାସ୍ତବ ପ୍ରତିବିମ୍ବ ଏବଂ ଅବାସ୍ତବ ବା ଆଭାସୀ ପ୍ରତିବିମ୍ବ ବିଷୟରେ କିଛି ଜାଣିଲେ। ତମକୁ ଏଠି ଯୋଉ ମୁଁ କହିଲି ଦର୍ପଣ, ଏଠି ତମକୁ ବ୍ୟବହାର କରିଛି, ଗୋଟେ ସମତଳ ଦର୍ପଣ କହିଛି, ଏଠି କହିଲି ବର୍ତ୍ତୁଳ ଦର୍ପଣ ବା ବକ୍ର ଦର୍ପଣ, ପୁଣି ତା ଦେହରେ କହିଲି ଅବତଳ ଦର୍ପଣ, ଉତ୍ତଳ ଦର୍ପଣ। ତେଣୁ ଆମେ ଏଇ ଯୋଉ ଦର୍ପଣ ବିଷୟରେ ତମେ ବର୍ତ୍ତମାନ ଟିକେ କନଫ୍ୟୁଜ ହଉଥିବ ଯେ କଣ ଦିଦି କହିଲେ ସମତଳ ଦର୍ପଣ, କଣ ବର୍ତ୍ତୁଳ କହିଲେଣି, ବକ୍ର କହିଲେଣି, ପୁଣି ଉତ୍ତଳ ଅବତଳ, ଇଏ କଣ ସବୁ ଦର୍ପଣ। ଆମେ ପର ଭାଗରେ ସେଇ ଦର୍ପଣ ବିଷୟରେ ପଢିବା, କେତେ ପ୍ରକାରର ଦର୍ପଣ ଅଛି।